ଏ ମାଉସୀ, ଏ ମାଉସୀ, ଇଆଡ଼େ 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 ଆସନ୍ତୁ। ଆଜିର ସୁପରହିଟ୍ ଯାତ୍ରା କୋଣାର୍କ ଗଣନାଟ୍ୟ ଆଣିଦେଇଛି ଆଜିର ଆମ ଗାଁରେ ସୁପରହିଟ୍ ଯାତ୍ରା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଭାଗ୍ୟରେ ନାହୁଁ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସୁଜିତ ବିଷୋୟୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଆଜି ଆମ ଗାଁରେ ସୁନ୍ଦର ଏକ ପ୍ରୟାସ କରାଯାଇଥିଲା। ଆପଣ ତ ସବୁବେଳେ ମନ୍ଦିର ଭିଡ଼ିଓ ଦେଖୁଥିଲେ, କିଛି ନା କିଛି ନାମ ଦୃଶ୍ୟ ଦେଖୁଥିଲେ। ଆଜି ଆମ ଗାଁ ପିଲାଙ୍କ ତରଫରୁ ଗୋଟେ ମାନେ ଯାତ୍ରା ତିଆରି, ମାନେ ଯାତ୍ରା ହେଇଥିଲା ଏବେ ଏବେ, ଯୋଉଟାକି କୋଣାର୍କ ଗଣନାଟ୍ୟରେ ଏବେ ଏବେ ନୂଆ ନୂଆ ତାକୁ ତିଆରି ହେଇଛି ଯାତ୍ରା ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ। ତ ଆଜି ସେ ଯାତ୍ରାଟା ଆମ ଗାଁରେ ହେଇଥିଲା। ଆମ ଗାଁର ପିଲା ସବୁ ମିଶିକି କରିଥିଲେ। ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆମକୁ ଟିକେ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଗରୁ ଯେମିତି ଭଲ ପାଉଥିବେ, ଆଶା କରୁଛି ଏ ଭିଡ଼ିଓଟା ସେମିତି ଭଲ ପାଇବା ଦେବେ, ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଯଦି ଆଉ ଆଜି କିଛି ନୂଆ ନିଆରା ଆପଣଙ୍କୁ ଆଣିଦେଇଛୁ ସାମ୍ନାକୁ। ତ ଭଏସଟା ଆମର ଇକୋ ଟାଇପ୍ ଶୁଭୁଥିବ, ତ ଟିକେ ଆପଣଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ଏଇଟା ଲୋକିଟା ବେ, ଏଇଟା ଲୋକି।
ବାବୁ, ବାବୁ, ବେଶୀ ଢେଙ୍କା ନହେଲେ ହିରୋ ବାଗିଆ ଚେହେରା, ଆକାଶ ନମ୍ବର ସାର୍ଟ ପିନ୍ଧି ଦେଖିଯାଇ ବାବୁ, ଦେଖିବା ପାଇଁ। କୋଉଠି ତାକୁ ଖୋଜିବି? ମୋ ପୁଅକୁ ଦେଖିছে ନା, ତାହେଲେ ତା ବୋଉକୁ ମୁଁ କେମିତି ଧରିବି? ସମ୍ପଦ, ସମ୍ପଦରେ କୋଉଠି ଅଛି ବାପା? ସମ୍ପଦ, ସମ୍ପଦରେ। ବାବୁ, ବାବୁ, ମୋ ପୁଅକୁ ଦେଖିଲେ ବାବୁ, ବେଶୀ ଟେଙ୍କା ନହେଲେ ହିରୋ ବାଗିଆ ଚେହେରା। ଏ ଦେଖ, ଦେଖ ବାବୁ, ଏଇଟା ଫଟୋ।
ହଁ, ଦେଖିଛି। ତମ ପୁଅ ସେଇ ଯଦି ଆମେ ବୋଧେ।
ମାରିଦେବେ, ମାରିଦେବେ ସିତୁ, ସେମାନେ ମୋ ପ୍ରେମକୁ ଜୀବନରୁ ମାରିଦେବେ। ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନି ତମ ଘରକୁ ଚାଲିଯାଅ।
ମୋ କଥା ଟିକେ ଶୁଣ।
ସିତୁ, ଏ ସମ୍ପଦ ଏମିତି ଗୋଟେ ଘରର ମଣିଷ, ଯୋଉ ଘରର ମଣିଷମାନେ ଶବ ଉପରେ ପକାଉଥିବା ଲୁଗ ଖଣ୍ଡେ କିଣିବା ପାଇଁ ପାଞ୍ଚଟି ଦୋକାନ ବୁଲନ୍ତି, ବୁଲାଚାଲ କରନ୍ତି। ହେଲେ ତମେ?
ହଁ, ତମକୁ ଭଲ ପାଉଥିବା ଝିଅ।
ସିତୁ।
ଆମ ସମ୍ପର୍କ ଏବେର ନୁହଁ, ଅନେକ ଦିନର। ଆମେ ଦି ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ସେତେ ଦିନ ଯାଏ ଆମ ଭଲ ପାଇବା କାଇଁ? ସେତେବେଳେ ତ ଏ କଥା କହୁନଥିଲ।
ଏବେ କିନ୍ତୁ ସମୟ ବଦଳି ଯାଇଛି।
ସମୟ ବଦଳି ଯାଇପାରେ, କିନ୍ତୁ ସ୍ୱପ୍ନ ନୁହଁ।
ସ୍ୱପ୍ନକୁ ଯୋଉମାନେ ସତ ବୋଲି ଭାବନ୍ତି, ସେମାନଙ୍କୁ ଗୋଟାଏ ପାଗଳ କୁହାଯାଏ।
ଶୀତଳ ମିଶ୍ର, ଶୀତଳ ମିଶ୍ର ତମକୁ ନ କହିଲେ ପାଗଳ ହେଇଯିବ। ସେଇଥିପାଇଁ ତ ମୋ ପରିବାରକୁ କଷ୍ଟରେ ଦେଇ ତମ ସହିତ ଚାଲି ଆସିଛି।
ଆରେ, ଏବେ ବି କହୁଛି, ତମେ ମତେ ଭୁଲି ଯାଅ।
ଶୁଣିଛି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଭଲ ପାଅ, ତାପରେ ତା ହୃଦୟରେ ଗୋଟେ ଛୋଟିଆ ଘରଟିଏ କର, ତାପରେ ତାକୁ ପଦଟିଏ କୁହ, ତମେ ମତେ ଭୁଲିଯାଅ।
ସିତୁ।
ଏଇଆ ନା? ହେଲେ ମୁଁ ଭାବିନଥିଲି, ଯୋଉ ପିଲାଟା ସହିତ ଏତେ ବାଟ ମୁଁ ଚାଲି ଆସିଛି, ସେ ମୋ ହାତ ଛାଡ଼ିଦବ ବୋଲି। ଯିଏ ମତେ ସବୁବେଳେ କହୁଥିଲା, "ସିତୁ, ତମେ ଜମା ବି ବ୍ୟସ୍ତ ହୁଅନି, ତମ ସହିତ ମୁଁ ଅଛି।"
ଆରେ, ଏବେ ବି ସେୟା କହୁଛି, ତମେ ମତେ ବୁଝିବା ପାଇଁ ଚେଷ୍ଟା କର, ତମେ ମତେ ବିଶ୍ୱାସ କର। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ପଛରେ ଛିଡା ହୋଇଛି ପରିସ୍ଥିତିର ହିମାଳୟ। ମୁଁ ଯେତେ ଚେଷ୍ଟା କଲେ ବି ତମ ପାଖରେ ପହଞ୍ଚି ପାରୁନି।
ହେଲେ ଏବେ ମୁଁ ତ ତମ ପାଖରେ ପହଞ୍ଚି ସାରିଛି।
ତମ ହାତ ଧରିବାକୁ ମତେ ସାହସ ପାଉନି, ମତେ ଭାରି ଭୟ ଲାଗୁଛି।
ତମେ କଣ କହିବାକୁ ଚାହୁଁଛ?
ତମେ ମତେ ଭୁଲି ଯାଅ।
ଶୁଣ, ତମ ବାପା ମା କଥା ଭାବୁଛ ନା?
କିନ୍ତୁ ମୋ ନନା ବୋଉ ଯଦି ମତେ ହରେଇ ଦେବେ, ତାହେଲେ ତାଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ। ନିଶ୍ୱାସ ବନ୍ଦ ହେଇଗଲେ ମଣିଷଟା ଶବ ହେଇଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭଲ ପାଇ ଛଳନା କରିସାରିଲା ପରେ ମୁଁ ଛାଡୁଛି, ହସୁଛି। ପ୍ରତାରଣା କରୁଛ ବୋଲି ମୁଁ ଜମା ବି ନିଶ୍ୱାସ କରୁଥିବା ଶବ ପରି ପାଲଟି ଯାଉଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ସପନର ରାଜକୁମାର ନ ହବ, ତାହେଲେ ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ଭାବିନେବି ଦୁନିଆ ମୋ ଭାଗ୍ୟରେ ନାହିଁ ବୋଲି।
ଆରେ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିବିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ। କାଲି ସକାଳ ପେପରରେ ତମେ ବାହାର କରିବ, ମୋ ସପନ ଫଟୋ ବାହାରିବ ଆଉ ତମେ ଭୁଲିଯିବ ଯେ ତମ ଜୀବନରେ ଗୋଟେ କଣ୍ଟା ଆସିଥିଲା ବୋଲି।
କୁଆଡ଼େ ଯିବା ସିତୁ? ସମୟ ପୁରା ହାତ ଟାଣି ଡାକିଲାଣି। ମୁଁ ତମକୁ କହିଥିଲି ନା, ସେମାନେ ଆମ ପ୍ରେମକୁ ମାରିଦେବେ। ସିତୁ, ତମେ ମତେ ଭୁଲିବାକୁ ଚେଷ୍ଟା କରିବ। ଆଉ ଯଦି କେବେ ସ୍ୱପ୍ନରେ ଦେଖ, ତାହେଲେ ମୁଁ ମନ ଦୁଃଖ କରିବନି। ହଁ, ଆଉ ଯଦି କେବେ ଅନ୍ଧାରରେ ମୋ ଛାଇ ଦେଖ, ତାହେଲେ ବର୍ତ୍ତମାନ କହିବନି। ତମେ ମତେ ଭୁଲିଯିବ।
ରିଏଲ ଅଛି, ରିଏଲ ଆଉ ଦବ।
କହିବି, ତୁ ବୋଧେ ମୋ ଭାଗ୍ୟରେ ନାହୁ।
ସ୍ୱର୍ଣ୍ଣମୟ ଘର ବୋହୂ ହବ, ଅଲବତ ହବ।
ଓ ମଉସା, ଆପଣ ଏମିତି ଦବେଇକିନି କୁହନ୍ତୁନି, ମୁଁ ଟୋକାଟା ମଜା ହେଇଯାଉଛି। ମଉସା, ମୁଁ ଭାବୁଛି ତମେ କଣ କଥାବାର୍ତ୍ତା ପକ୍କା କରିଦେଇଛ।
ପକ୍କା ମାନେ ପୁରା ଏକଦମ ଫାଇନାଲ।
ସେମିତି କୁହନି, ମୁଁ ଟୋକାଟା ମାନେ ହେଇଯାଉଛି। ମଉସା, ଟିକେ ରୁହ, ମୁଁ ଖରାରେ ବୁଲୁଥିଲି, କଣ ଝାଳ ବୋହି ଯାଉଛି। ମୁଁ ଯାଉଛି ଟିକେ ପାଉଡର ମାରିକି ଆସେ।
ମାମୁ, ମୋ କଥା ବୁଝ ମାମୁ, ଜୋର କରି କାହା ସହିତ କାହାର ବାହାଘର କରାଯାଏନି।
ଇସ୍, କି କଣ୍ଠସ୍ୱର! ଶୁଣ ପ୍ଲିଜ, ତମେ ଆଉ କଥାବାର୍ତ୍ତା କରନି, ମୁଁ ଟୋକାଟା ମଜା ହେଇଯାଉଛି। ଆଚ୍ଛା, ତମ ନାଁ କଣ?
ସନମ।
ସନମ ରେ ସନମ, ମେ ତେରା ସନମ ହୁଆ ରେ।
ଏ ସନମ ନୁହଁ, ମୋ ବାଣିଜିର ସୋନମ।
ଏ ଚଳିବ, ନାଁରେ କଣ ମିଳିବ, ସବୁ ଠିକ ଅଛି, ମୋର ପସନ୍ଦ।
ତମର ପସନ୍ଦ?
ହଁ।
ଅୟୋ, ତମେ କିଏ ହୋ?
ଡାଇରେକ୍ଟ କହିବି ନା ଇନଡାଇରେକ୍ଟ କହିବି?
କୁହ କୁହ।
ଇନଡାଇରେକ୍ଟ କହିଲେ ମୁଁ ସିଏ ଯାହାର ଭୟକୁ ସମସ୍ତେ ଡରନ୍ତି, ମୁଁ ତମ୍ପ। ଆରେ, ତମେ ଏମିତି କଣ ଠିଆ ହେଇଛ? ତମକୁ ଏମିତି ଠିଆ ଠିଆ ଦେଖିଲା ବେଳକୁ ମୁଁ ଟୋକାଟା ମଜା ହେଇଯାଉଛି।
ଅୟୋ, ଶିବା ପଣ୍ଡା ଟିକେ ଡାକିଦେଲେ, ଆମର କଥା ଟିକେ ଅଛି।
ଗୁରୁଦେବ, ଆଉ ଗୁରୁଦେବ ପସନ୍ଦ କରୁଛନ୍ତି ମାନେ ମୋର ପସନ୍ଦ, ଆଉ ବେଶୀ କିଛି କଥାବାର୍ତ୍ତା ନାହିଁ। ମଉସା, ଗୁରୁଦେବ ଯୌତୁକ ବାବଦରେ କିଛି ଡିମାଣ୍ଡ କରନ୍ତି, ତମେ ମନା କରିବ। ନାଇଁ, ଯଦି କିଛି ଦବ, ଏଇ ପ୍ୟାଣ୍ଟ ସାର୍ଟ ହଳେ ଦବ, ମୋର ବେଶୀ କପଡା ଲାଗେନି। ଏଇ ସାର୍ଟ ବାବଦରେ 1.5 ମିଟର ଆଉ ପ୍ୟାଣ୍ଟ ପାଇଁ ମିଟର ଦେଲେ ଆଉ ମୋର ତ ରୁମାଲ ପାଇଁ ବଳିବ। ଆଉ ମୋର ପସନ୍ଦ, ଆଉ ମୁଁ ବାହାଘରକୁ ରାଜି। ତମେ ମୋର ପସନ୍ଦ।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼, ମୁଁ କହୁଛି ପରା। କିଏ?
ଗୁରୁଦେବ, ଗୁରୁଦେବ କରୁଛନ୍ତି।
ସେ ଘରେ ନା କଣ କାମ ଅଛି ମତେ କୁହ, ସେ ଆସିଲେ ମୁଁ ତାକୁ କହିଦେବି।
ନାଇଁ, ମୁଁ ସ୍ୱାମୀ।
କାହାର? ମମତା ଦିଦିର?
ବାପା, ଯା ଏଠୁ।
ହଁ ଆଜ୍ଞା, ମୋ ନାଁ ସ୍ୱାମୀନାଥ ଅନାଥ, ମୋ ବାଣୀର ସ୍ୱର୍ଣ୍ଣ। ତମ ପୁଅ ସମ୍ପଦ ସହିତ ବାହାଘର ବିଷୟରେ ଆସିଥିଲି। ଆଚ୍ଛା, ଶିବ ପଣ୍ଡାକୁ ଟିକେ ଡାକିଦେବେ କି? ଆମେ କଥାବାର୍ତ୍ତା ହେଇ ଫାଇନାଲ କରିଦବୁ।
କିଏ କିଏ ତମେ?
କିଏ କିଏ? ତମ ପୁଅ ସମ୍ପଦର ସ୍ତ୍ରୀ ଇଏ।
ସେ ଟୋକା ୟା ଭିତରେ ପୁଣି ଆଉ ଗୋଟେ, ସେ ଟୋକା ଗଲା କୁଆଡେ? ସମ୍ପଦ!
ସିଷ୍ଟର, ଆପଣ ଆମ ଘରେ? ଆଜ୍ଞା।
ନମସ୍କାର। କଣ ବେ? ଆରେ, ତୋ ପୁରା ପୁରୁଷ ଜାତିଟାକୁ ତଳକୁ ଖସେଇ ଆଣିଲୁ। ନମସ୍କାର କଣ କରୁଛୁ? ଏ, ନମସ୍କାର କଣ କରୁଛୁ ବେ?
ନନା, ଆପଣ କାହାକୁ କଣ କହୁଛନ୍ତି? ଏ ସିଷ୍ଟରଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ମୁଁ ଯେତେବେଳେ ମେଡିକାଲରେ ଥିଲି, ମୋ ପାଖରେ କେହି ନଥିଲେ। ଏ ସିଷ୍ଟର ମୋ ପାଖରେ ରହି ଦିନ ରାତି ମୋ ସେବା କରୁଥିଲେ।
ଏଇ ସେବା ମୋ ପାଇଁ ଆଜି କାଳ ହେଇଯାଇଛି ସମ୍ପଦ ବାବୁ।
ମାନେ?
ଏଇ ଦେଖ, ଏଇ ଦେଖ ତାର ପ୍ରମାଣ। ଏ ଫଟୋଟା ବି ଦେଖ।
ବାଥରୁମରେ ଗାଧେଇ ସାରିଲା ପରେ ମୁଁ ବାଥରୁମକୁ ଯାଇ ଆପଣଙ୍କୁ ଧରି ଆଣେ।
ଏଇ ଦେଖ, ବାଥରୁମ ଭିତରୁ କେମିତି କାନ୍ଧରେ ହାତ ପକା ପକି ହେଇ ଆସୁନି। ଆରେ ଆରେ ଆରେ, ଗାମୁଛାଟା ଖସିଗଲା ନା କଣ? ଦେଖ, ଏଇଟା ବି ଦେଖ।
ଦେଖ, ଏଇ ଫଟୋଟା ବି ଦେଖ, ଯେମିତି ଇମରାନ ହାସିମ ଆଉ ସନି ଲିଓନ ଦେଖ।
ତା ମାନେ ଏସବୁ ଫଟୋ ଆଉ ଭିଡିଓ ମତେ ଦେଖେଇବା ମାନେ କଣ? ନର୍ସ ହିସାବରେ ସେ ତାଙ୍କ ଡ୍ୟୁଟି କରିଛନ୍ତି।
ସେ ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଛି।
ଫଟୋ ଭିଡିଓ ଉଠାଇଲା କିଏ?
ସେ କଥା ଅବଶ୍ୟ ମୁଁ ଜାଣିନି, ହେଲେ ଏତିକି ଜାଣିଛି ସେ ସୂର୍ଯ୍ୟ ମିଶ୍ର ଝିଅ ଶୀତଲର। କାରଣ ସମ୍ପଦ ବାବୁ ଆଉ ମୋ ଭାଣଜିକି ବଦନାମ କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି ଆଉ।
ତା ମାନେ ଶୀତଲ, ଏସବୁ ଆଜି ମୁଁ ଠିକ ବୁଝିପାରୁଛି, ମତେ ବର୍ବାଦ କରିବା ପାଇଁ ତାର ଗୋଟେ ପ୍ଲାନ୍।
ନାଇଁ ନାଇଁ, ସବୁ ତ ନାହିଁ। ମୋ ମନ କହୁଛି ଏସବୁଥିରେ ତାର ହାତ ନାହିଁ, ଆଉ କାହାର ହାତ ଅଛି। ମୋ ପାଖରୁ ଶୀତଲକୁ ଅଲଗା କରିବା ପାଇଁ ଏସବୁ ଯୋଜନା ଚାଲିଛି।
ମୋ ଚାରିଟା।
କେଇଟା?
ତୁ ବାଛିଲ।
କେଇଟା?
ଚାରି ଚାରିଟା।
ସେମିତି କୁହନି, ମୁଁ ଟୋକାଟା, ମୋ ଦେହ କଣ ହେଇଯାଉଛି। ଆଚ୍ଛା ମଉସା, ତମେ ତ ଚାରିଟା ଟେଷ୍ଟ ନେଇଛ, ମୋ ଭାଗ୍ୟରେ ଗୋଟେ ବି ଜୁଟୁନି। ମୁଁ ଭାବୁଛି ବାହା ହବା ତ ମୋ ଭାଗ୍ୟରେ ନାହିଁ। ମଉସା, ତମକୁ ତ ବୟସ ହେଲାଣି, ତମେ ହିଡ଼କୁ ନୁହଁ କି ଜମିକି ନୁହଁ।
କଣ କହିଲୁ?
ଯଦି ତମ ଆଡକୁ କିଏ ଆସୁଛନ୍ତି, ମୋ ଆଡକୁ ଠେଲି ଦଉନ।
ମୁଁ ପରା ସେଇ ସନ୍ଧାନରେ ଅଛି। ମୁଁ ପରା ପାଞ୍ଚାଳି ହେବି।
ପାଞ୍ଚାଳି ହବ?
ଆରେ, ତୁ ବୁଝିପାରୁନୁ କି? ଇଆଡେ କୁହା। ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ ଥିଲେ, ସେ ପାଞ୍ଚ ସ୍ୱାମୀଙ୍କର ଅଳିଶ ଥିଲେ ବୋଲି ତ ସେ ପାଞ୍ଚାଳି। ମୋର ଏବେ ସେମିତି ଚାରିଟା ସ୍ତ୍ରୀ ହେଇଛନ୍ତି, ଆଉ ଗୋଟେ 5 ନମ୍ବର ସ୍ତ୍ରୀ ଯଦି ଗୋଟେ ହେଇଯିବ, ମୁଁ ବି ପାଞ୍ଚାଳି ହେଇଯିବି, ଆଉ କଣ?
ସେଇଥିପାଇଁ ତ ଖାଲି ଖାଲି ମୁଣ୍ଡରେ ପାନିଆ ମାରୁଛ।
ଦେଖୁନୁ, ଧରିକି ବୁଲୁଛି।
ମାମୁଁ, ଯୋଉ କାମ ପାଇଁ ଆସିଛ ଆଗେ ସେଇ କାମ ସାର। ରାତିରେ ପୁଣି ମୋର ଡ୍ୟୁଟି ଅଛି।
ହଉ ଯା।
ଦିନରେ ସିନା ରେଷ୍ଟ କଲେ, ରାତିରେ ମୁଁ ଡ୍ୟୁଟି କରିବି।
ହଉ ଯା।
ହଁ, ଆପଣ ରାତିରେ ଡ୍ୟୁଟି କରନ୍ତି? କୋଉଠି କରନ୍ତି?
ମେଡିକାଲରେ।
ମେଡିକାଲରେ କି ଡ୍ୟୁଟି କରନ୍ତି?
ଏଇ ଲଗା ଲଗି ଡ୍ୟୁଟି କରେ।
ଏମିତି କୁହନି, ମୁଁ ଟୋକାଟା, ମୋ ଦେହ କଣ ହେଇଯାଉଛି।
ମୋ ଭାଣେଜୀ ଏବେ ପୁଣି ଜଏନ୍ କରିଛି। ସାଲାଇନ ଦିଏ, ଇଞ୍ଜେକ୍ସନ ଦିଏ, ଆଉ ବ୍ୟାଣ୍ଡେଜ ବି କରେ।
ସତ? ବ୍ୟାଣ୍ଡେଜ କରନ୍ତି?
ଆଚ୍ଛା, ତମର କଣ ବ୍ୟାଣ୍ଡେଜ ଦରକାର କି କହୁନ? ମୋ ଭାଣେଜୀ ପ୍ରାଇଭେଟ ହିସାବରେ ଯାଇ ତମ ଘରେ କରିଦେଇ ଆସିବ।
ସତ? ତମ ଭାଣିଜୀ ଘରେ ଯାଇକି ଦବ?
ହଁ।
ଯିବି। ମାମୁଁ, ମଉସା ମାଉସୀ କେହି ଦେଖା ନାହାନ୍ତି। ଆମେ ଏଠି କେତେ ସମୟ ୱେଟ୍ କରିବା?
ର, ମୁଁ ଟିକେ କଣ କରୁଛି। ସମୁଦୁଣୀ, ଓ ସମୁଦୁଣୀ, ହେଇ ତ ସମୁଦୁଣୀ ଆସିଲେ ନା କଣ? ହଉ, ଆସ ଆସ।
ମୁଁ ବାଧ୍ୟ କରୁଥିଲି। ବେ, ତୁ ତୋର ମେଡିସିନ ଆଣିଲୁ, ତୁ ଖାଇଲୁ, ଶଳା ଶିଶୁ ହତ୍ୟା ମହାପାପ ଶଳା ମୋଠି ଲଗାଉଛୁ ଭାଇ।
ଆରେ ଏଇ, ପାପ କଣ ଲାଗୁଛି? ଏବେ ତୋ ହାତରେ ହାତ କରି ପଡ଼ିବ। ଦେଖିନ, ସିନ୍ଧି ସ୍ୱାମୀକୁ ବାଘ ମୁଖା ପିନ୍ଧି ମର୍ଡର କରିବାକୁ ତୁ ଉଦ୍ୟମଟା ହେଇ କରିନଥିଲୁ। କଣ କହିଲୁ ତମେ? କଣ କହିଲ? ସିତୁ ଦିଦିଙ୍କ ସ୍ୱାମୀକୁ ଏ ସାଧୁ? କିନ୍ତୁ କାହିଁକି? ଆରେ ସେମିତି କଣ କହୁନି। ଇଏ ମେଡିକାଲରେ ମତେ ସମ୍ପଦ ବାବୁକୁ ମର୍ଡର କରିବା ପାଇଁ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କେଜାଣି କାହିଁକି ମୋ ମନକୁ ପାପ ଛୁଇଁଲା। ମୁଁ ଯେମିତି ସେମିତିରେ
କିନ୍ତୁ କାହିଁକି ଏସବୁ ହଉଛି? ମତେ କହ ସାଧୁ, ମତେ
ଦିନ ରାତି ସେବା କରି ଡକ୍ଟର ବାବୁକୁ ଭଲ କରିଦେଲି। ହେଲେ ଇଏ ମୋ ଅଶ୍ଳୀଳ ଭିଡିଓ ରଖି ମତେ ବ୍ଲାକମେଲିଂ କଲା। କହିଲା, ଯଦି ଡକ୍ଟର ବାବୁକୁ ତୁ ବାହା ନ ହବୁ, ତାହେଲେ ଇଏ ମତେ ମାରିଦବ।
କିନ୍ତୁ କେମିତି, କାହିଁକି?
ଆଲୋ, ସୋନମ ସମ୍ପଦକୁ ବାହା ହେଇସାରିବା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ ବାହାଇଥାନ୍ତୁ? ହେଲେ କେମିତି ବାହାଇଥାନ୍ତୁ?
ଆଲୋ, ସବୁ ହେଇଥାନ୍ତା ଲୋ। ଆଲୋ, ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଶ୍ରୀରାମ ବାବୁ ସେପଟେ ବରବାସୀ ଆସିଥାନ୍ତେ, ଆଉ ଏପଟେ ଶୀତଲ ଦିଦି ମଙ୍ଗୁଳା କନ୍ୟା ହେଇ ତାଙ୍କୁ ଅପେକ୍ଷା କରିଥାନ୍ତେ, ଆଉ ସେପଟେ ଡାକ୍ତର ବାବୁଙ୍କର ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା ଲୋ। ଆଉ ସେତେବେଳେ ବାହାରି ପଡ଼ିଥାନ୍ତା, ଆଉ ଆମ ଗାଁ ମାଇକେ କହିଥାନ୍ତେ, ମା ଏବେ।
ମଙ୍ଗୁଳା କରିଦେଲେ କଣ ହବ? ଆଉ ଠିକ ସେତିକି ବେଳେ ପଟାସ କିନି ମୁଁ କହିଥାନ୍ତି, ଯଦି ଶୀତଲ ଦିଦିଙ୍କର କିଛି ଆପତ୍ତି ନଥାଏ, ତାହେଲେ ଶୀତଲ ଦିଦିଙ୍କୁ ମୁଁ ବାହା ହେଇଯିବି। ଆଉ ତା ନହେଲେ ଶୀତଲ ଦିଦି ରେପ୍ ହେଇଥାନ୍ତେ ନା।
ଓଇରେ ବାଇ ଖିଆ ଚୁଗୁଲି ଖିଆ, ଆରେ ତୋର ଏତେ ସାହସ! ଆଜି ବାବୁ ଆସନ୍ତୁ, ତୋ କଥା ମୁଁ ବୁଝୁଛି। ହଁ, ବାବୁ ଆସିଲେ ମୁଁ ସବୁ ସତ କଥା ତାକୁ କହିବି। ରହରେ ବାଇ ଖିଆ, ରହ।
ଭଉଣୀ, ତମେ ଏଇଟାକୁ ଏଇଠି ଜଗିଥାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଉଛି।
ଚାଲ।
ଆଲୋ, କୁଆଡେ ଯିବୁ ଲୋ?
Police station.
Police station ଯିବୁ? ଆଲୋ, ପୋଲିସ ଷ୍ଟେସନ ଯାଇ ମୋ ନାଁରେ ଏଫଆଇଆର ଦବୁ? ଆଲୋ ଶାଳୀ, ଉଡି ଉଡି ଏବେ ସ୍ୱର୍ଗକୁ ଯା।
ଏଇ ଏ ସାଧୁ, ତାକୁ ଛାଡ଼ କହୁଛି, ତା ସାଙ୍ଗେ ନା ସାଧୁ।
ସାଧୁ, ଏସବୁ କଣ କରୁଛୁ? ତୁ ମଣିଷ ନା ପଶୁ?
ସାନ ବାବୁ, ସାନ ବାବୁ, ଦେଖନ୍ତୁ ସାନ ବାବୁ, ଏ ସାଧୁଟା ମଣିଷ ନୁହେଁ, ସେ ହଉଛି ଗୋଟେ ଅମଣିଷ। ଗୋଟେ ଚାକର ସେ ମାଲିକ ହବା ପାଇଁ ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି ଲୋ।
ସାନ ବାବୁ, ଆପଣ ବି?
ଏ କାହାଣୀର ରିଏଲ ଭିଲିଆନ। ଆବେ ସାଧୁ, ସବୁବେଳେ ଏଇ ପଙ୍ଗୁ ଆକ୍ଟିଂ କରି କରି ବୋର ହେଇ ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବ। ଆଉ ଠିଆ ହେଲୁ କାହିଁ? ରେପ୍ ଆଣ୍ଡ ମର୍ଡର ସିନ୍ ଷ୍ଟାର୍ଟ କର।
ଆଲୋ ନାଇଁ ନାଇଁ କଣ ଲୋ? ଆଲୋ ହଁ ହଁ ହଁ। ସାନ ବାବୁ, ଆପଣ ମତେ ଅନେକ ଥର କହିଛନ୍ତି ଏ ସୁନାଟା ଉପରେ ଆପଣଙ୍କର ଲୋଭ ଅଛି ବୋଲି। ତାହେଲେ ଆଉ ଡେରି କାହିଁକି? ଆଜି ଟିକେ ମନସ୍କାମନା ପୂର୍ଣ୍ଣ ହେଇଯାଉ। ଆଉ କୁହନ୍ତୁ, ଏଇଟାକୁ ଆପଣ ନେଇଯାଆନ୍ତୁ ଆଉ ସେଇଟାକୁ ମତେ ଦେଇଦିଅନ୍ତୁ।
ମୋ ପୁଅକୁ ନିଅନି, ମୋ ପୁଅକୁ ନିଅନି।
ଆରେ ସାଧୁ, ବାପା ମା ମରିଗଲେ, ଆଉ ଠିଆ ହେଲୁ କାହିଁକି?
ଏ ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଏଇ, ମୋ ନାତି ଦେହରେ ହାତ ଲଗନି ରେ, ତା ନହେଲେ ଏ ଶିବା ପଣ୍ଡା ବ୍ରାହ୍ମଣରୁ ବ୍ରହ୍ମଚଣ୍ଡାଳ ହେଇଯିବ, ବ୍ରହ୍ମଚଣ୍ଡାଳ। ଆଜି ମୁଁ ତତେ ମାରିବି, ନିଶ୍ଚୟ ମାରିବି, ଗୋଳେଇ ଗୋଳେଇ ମାରିବି, ବ୍ରହ୍ମଚଣ୍ଡାଳ ପାଲଟି ଯିବି।
ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆମ ଗାଁ ପିଲା ବହୁତ କଷ୍ଟରେ ଶିଖିଥିଲେ, ତ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟା। ତ ବହୁ ମାତ୍ରାରେ ସେୟାର କରନ୍ତୁ। ଆମ ଗାଁ ପିଲା ବହୁତ ନୂଆ ନୂଆ ପ୍ରୟାସ କରିଛନ୍ତି। ତ ଦେଖନ୍ତୁ ଫୁଲ୍ ଯାତ୍ରାଟା କେମିତି ହେଇଛି, ତ ଆମକୁ କହିବେ। ତ ଆମ ଗାଁକୁ ଶ୍ରୀ ତ୍ରିନାଥ ଇଏ ଶ୍ରୀ ଶ୍ରୀ ଡ୍ୟାନ୍ସ ଗ୍ରୁପ୍ ଆସିଥିଲା। ଆଉ ଆପଣ ଯଦି ବହୁତ ମାତ୍ରାରେ କମେଣ୍ଟ କରିବେ, ତାହେଲେ ଆମେ ଡ୍ୟାନ୍ସ ଭିଡ଼ିଓ ବି ପକାଇଦେବୁ। ତ ଆପଣ ଯାତ୍ରାକୁ ଏନ୍ଜୟ କରନ୍ତୁ, ବହୁ ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯାତ୍ରାରେ କିଛି ଶିଖିବାକୁ ଆପଣ ନିହାତି ମିଳିବ ମୋତେ ଆଶା। ତ ତୁ ମଧ୍ୟ ମୋ ଭାଗ୍ୟରେ ନାହୁ, ଯେମିତିକି ସଂକ୍ଷେପରେ କହିଦେଉଛି, ଗୋଟେ ସ୍ତ୍ରୀ ଭାଗ୍ୟରେ ଗୋଟେ ସ୍ୱାମୀ ନାହିଁ, ଗୋଟେ ବାପା ମା ଭାଗ୍ୟରେ ଗୋଟେ ପୁଅ ନାହିଁ। ତ ସେଇ ଉପରେ ନେଇକି ଯାତ୍ରାଟା ଆମର ତିଆରି ହେଇଛି। ତ ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେଲା ପର୍ଯ୍ୟନ୍ତ ମୁଁ ସୁଜିତ ବିଷୟୀ, ଜୟ ଜଗନ୍ନାଥ।